ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଅତ୍ୟଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ରଥ ରୋଡ୍ ଏବଂ ପୁନାମା ଗେଟ୍ ପଟୁ ଆସୁଥିବା ଗାଡ଼ି ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ ହେବ। ସେହିଭଳି କେଦାରଗୌରୀ ମନ୍ଦିର ଆଡ଼ୁ ଆସୁଥିବା ଗାଡ଼ି କୋଟିତୀର୍ଥ ତରଙ୍ଗ କ୍ଲବ ପଛପଟେ ପାର୍କିଂ ହେବ। ସାମନ୍ତରାପୁର ଆଡ଼ୁ ଆସୁଥିବା ଗାଡ଼ି ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱରେ ରଖିହେବ। କେଉଟ ସାହି ପଟୁ ଆସୁଥିବା ଯାନବାହନ ଅନନ୍ତ ବାସୁଦେବ ପାର୍କିଂରେ ରଖିବେ। ତାରାସୁନ୍ଦରୀ ରାସ୍ତା ପଟୁ ଆସୁଥିବା ଗାଡ଼ି ମ୍ୟୁନିସିପାଲିଟି ହସ୍ପିଟାଲ କିମ୍ବା ବିଏମ୍ ହାଇସ୍କୁଲ ପଡ଼ିଆରେ ରଖିହେବ। କଳ୍ପନା ଛକ ଏବଂ ମାଉସୀମା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ନୂଆ ବସ୍ଷ୍ଟାଣ୍ଡରେ ପାର୍କିଂ କରିବ। ତେବେ ଅତିଥି ଏବଂ ସରକାରୀ କର୍ମଚାରୀ ବଢ଼େଇବାଙ୍କଠାରୁ ମ୍ୟୁନିସିପାଲିଟି ରାସ୍ତାରେ ପାର୍କିଂ କରିବେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଅତ୍ୟଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ରଥ ରୋଡ୍ ଏବଂ ପୁନାମା ଗେଟ୍ ପଟୁ ଆସୁଥିବା ଗାଡ଼ି ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ ହେବ। ସେହିଭଳି କେଦାରଗୌରୀ ମନ୍ଦିର ଆଡ଼ୁ ଆସୁଥିବା ଗାଡ଼ି କୋଟିତୀର୍ଥ ତରଙ୍ଗ କ୍ଲବ ପଛପଟେ ପାର୍କିଂ ହେବ। ସାମନ୍ତରାପୁର ଆଡ଼ୁ ଆସୁଥିବା ଗାଡ଼ି ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱରେ ରଖିହେବ। କେଉଟ ସାହି ପଟୁ ଆସୁଥିବା ଯାନବାହନ ଅନନ୍ତ ବାସୁଦେବ ପାର୍କିଂରେ ରଖିବେ। ତାରାସୁନ୍ଦରୀ ରାସ୍ତା ପଟୁ ଆସୁଥିବା ଗାଡ଼ି ମ୍ୟୁନିସିପାଲିଟି ହସ୍ପିଟାଲ କିମ୍ବା ବିଏମ୍ ହାଇସ୍କୁଲ ପଡ଼ିଆରେ ରଖିହେବ। କଳ୍ପନା ଛକ ଏବଂ ମାଉସୀମା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ନୂଆ ବସ୍ଷ୍ଟାଣ୍ଡରେ ପାର୍କିଂ କରିବ। ତେବେ ଅତିଥି ଏବଂ ସରକାରୀ କର୍ମଚାରୀ ବଢ଼େଇବାଙ୍କଠାରୁ ମ୍ୟୁନିସିପାଲିଟି ରାସ୍ତାରେ ପାର୍କିଂ କରିବେ।